ବର୍ଷକର ସମ୍ପୂର୍ଣ୍ଣ ସ୍କୁଲ ଫି ନଦେଲେ ମିଳିବ ନାହିଁ ଆଡମିଟ୍ କାର୍ଡ। ଭୁବନେଶ୍ୱର ବାସୁଆଘାଇ ଅଞ୍ଚଳରେ ଥିବା ଡିଏମ୍ ସ୍କୁଲର ଏଭଳି ନୀତିକୁ ବିରୋଧ କରିଛନ୍ତି ଅଭିଭାବକ। କାଲିଠୁ ପିଲାମାନଙ୍କର ବାର୍ଷିକ ପରୀକ୍ଷା ଆରମ୍ଭ ହେଉଛି। କେବଳ ଆଗୁଆ ପରୀକ୍ଷା ଫି ଦେଇଥିବା ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ଦିଆଯାଇଛି। ଏପରିକି ମାର୍ଚ୍ଚ ମାସର ଆଗୁଆ ପେମେଣ୍ଟ ନଦେଲେ ଆଡମିଟ୍ କାର୍ଡ ନଦେବାକୁ ସ୍କୁଲ ପକ୍ଷରୁ କୁହାଯାଇଥିଲା, ଯାହାକୁ ବିରୋଧ କରି ଅଭିଭାବକମାନେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅସନ୍ତୋଷ ବଢ଼ିବାରୁ ସ୍କୁଲ ସଭାପତି ଆସି ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଲାଷ୍ଟ ଇୟର ତା ପୂର୍ବରୁ ବହୁତ ଗୁଡ଼େ ପିଲାଙ୍କୁ ପରୀକ୍ଷାରୁ ବହିଷ୍କୃତ କରାଯାଇଥିଲା। ଆଡମିଟ୍ କାର୍ଡ ଠିକ୍ ସମୟରେ ବି ସେମାନେ ପାଇପାରିନଥିଲେ। ଆଉ ଇଏ ବର୍ତ୍ତମାନ ସ୍କୁଲର ଫାଷ୍ଟ ଇସ୍ୟୁ ହେଲା, ସେମାନେ ପିଲାଙ୍କୁ ଯେଉଁ ଫିଲିଙ୍ଗସ୍ ରହୁଛି, ଗୋଟିଏ ଜିନିଷ, ଯେଉଁ ପିଲା ପ୍ୟାରେଣ୍ଟସ୍ ମାନଙ୍କର ପେମେଣ୍ଟ ହେଇଛି ବା ନ ହେଇଛି, ସେମାନେ ଟିଚର ମାନଙ୍କୁ ଦାୟିତ୍ୱ ଦେଇ ଦେଉଛନ୍ତି। ସେ ୟା ଦ୍ୱାରା ପିଲାମାନେ ହାରାସମେଣ୍ଟ ହେଉଛନ୍ତି।
ପ୍ରିନ୍ସିପାଲଙ୍କ ସାର୍ଙ୍କ ଚାମ୍ବରରେ କରିକି ଆସିଲୁ ଯେ ସାର୍, ଏଭଳି ମେସେଜ ଆପଣ ଗ୍ରୁପରେ ଛାଡ଼ିବାଟା ଠିକ୍ ନଥିଲା।
ଆଚ୍ଛା, କୋଉ ଦିନ ପରୀକ୍ଷା ଅଛି? ଆଡମିଟ୍ କାର୍ଡ କେବେ ସବୁ ଦିଆଗଲା?
ପରୀକ୍ଷା ଆସନ୍ତାକାଲିଠୁ ଷ୍ଟାର୍ଟ ହେଉଛି।
ଆଡମିଟ୍ କାର୍ଡ ଦିଆଗଲା?
ଆଡମିଟ୍ କାର୍ଡ କିଛି ପିଲା ପାଇଛନ୍ତି, କିଛି ପିଲା ପାଇନାହାନ୍ତି।
କାରଣ କ'ଣ ଦର୍ଶା?
କାରଣ ଏହା ସେମାନେ କହୁଛନ୍ତି ଯେ ଯେଉଁମାନେ ଫିସ୍ ଦେଇନାହାନ୍ତି ଆଉ ସେମାନେ ଗୋଟିଏ ଅଣ୍ଡରଟେକିଂ ଦେଇପାରନ୍ତି, ଅଣ୍ଡରଟେକିଂ ଦେଲେ ଆମେ ତାଙ୍କୁ ଏକ୍ଜାମ୍ ବି କରେଇ ପାରିବୁ।